କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତହସିଲର ବିଭିନ୍ନ ଆର୍ଆଇ ସର୍କଲରେ ଦୁର୍ନୀତି ହେଉଥିବା ଚର୍ଚ୍ଚା ହେଉଥିଲା। ହେଲେ ଆଜି ଭିଜିଲାନ୍ସ ଜାଲରେ ଜଣେ ବଡ଼ମୁଣ୍ଡ ଧରାପଡ଼ିବା ପରେ ସବୁ ସ୍ପଷ୍ଟ ହୋଇଯାଇଛି। ଜମିର ମ୍ୟୁଟେସନ କରିଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ଚନ୍ଦ୍ର ବରାଳ। ସୂଚନା ଅନୁଯାୟୀ, କର୍ଲାମୁଣ୍ଡା ପଞ୍ଚାୟତ ଅଧୀନସ୍ଥ କର୍ଲାମୁଣ୍ଡା ଗାଁରେ ରହୁଥିବା ବିରଞ୍ଚି ନାରାୟଣ ଚୌଧୁରୀଙ୍କ ଡୁକେରେମାଳ ଗାଁରେ କିଣିଥିବା ଦଲିଲ ଡିମାର୍କେସନ ବାବଦରେ 2000 ଟଙ୍କା ଦାବି କରିଥିଲେ ଆର୍ଆଇ ରମେଶ ବରାଳ। ଏହାକୁ ନେଇ ବିରଞ୍ଚି ନାରାୟଣ ଚୌଧୁରୀ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗକୁ ଜଣାଇଥିଲେ। ଏହାପରେ ଲାଞ୍ଚୁଆ ଆର୍ଆଇଙ୍କୁ ଧରିବା ପାଇଁ ତତ୍ପର ହୋଇଉଠିଥିଲା ଭିଜିଲାନ୍ସ ବିଭାଗ। କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 12 22/4/2021 ଅଭିଯୋଗ ପାଇଁ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ନୂଆପଡ଼ା ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ଗୁଣନିଧି ସାହୁ, କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ବରାଳଙ୍କୁ ଅଧିକ ତଦନ୍ତ ପାଇଁ ଭବାନୀପାଟଣା ନେଇଥିବା ଜଣାପଡ଼ିଛି। କର୍ଲାମୁଣ୍ଡାରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।